Hello friends, welcome to my channel General Knowledge. ଆସନ୍ତୁ କିଛି ଜିକେ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ବାବଦରେ ଡିସ୍କସ୍ କରିବା। ତ ଯଦି ଫାଷ୍ଟ ଆପଣ ଏହି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଏମିତି ଅନେକ ଜିକେ ଭିଡ଼ିଓ, ଗ୍ରାମାର ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ହକି ଖେଳର ଯାଦୁକର କାହାକୁ କୁହାଯାଏ? ହକି ଖେଳର ଯାଦୁକର କାହାକୁ କୁହାଯାଏ?
5, 4, 3, 2, 1.
ଉତ୍ତରଟି ହେଉଛି ଧ୍ୟାନଚାନ୍ଦ, ଭାରତ। ଧ୍ୟାନଚାନ୍ଦ, ଭାରତ। ଆମ ଭାରତ ଦେଶର ତାଙ୍କ ନାମ ହେଉଛି ଧ୍ୟାନଚାନ୍ଦ, ଯାହାକୁ ହକି ଖେଳର ଯାଦୁକର କୁହାଯାଏ। କ୍ୱେଶ୍ଚନ୍ ନମ୍ବର 2, ବିଶ୍ୱର ସବୁଠାରୁ ଲମ୍ବା ସ୍ତ୍ରୀ ଲୋକ କିଏ? ବିଶ୍ୱର ସବୁଠାରୁ ଲମ୍ବା ସ୍ତ୍ରୀ ଲୋକ କିଏ?
5, 4, 3, 2, 1.
ତାର ଉତ୍ତର ହେଉଛି ମଧ୍ୟ ଚୀନର ସାଲ ରାଲିକ୍। ଉଚ୍ଚତା ହେଉଛି 8 ଫୁଟ 1 ଇଞ୍ଚ। ମଧ୍ୟ ଚୀନର ସାଲ ରାଲିକ୍, ଉଚ୍ଚତା 8 ଫୁଟ 1 ଇଞ୍ଚ। କ୍ୱେଶ୍ଚନ୍ ନମ୍ବର 3, କେଉଁ ଗଛ 150 ବର୍ଷରେ ଥରେ ଫୁଲ ଫୁଟେ? କେଉଁ ଗଛ 150 ବର୍ଷରେ ଥରେ ଫୁଲ ଫୁଟେ?
5, 4, 3, 2, 1.
ଉତ୍ତରଟି ହେଉଛି ପୁୟା ଗଛ। ପୁୟା ଗଛ 150 ବର୍ଷରେ ଥରେ ଫୁଲ ଫୁଟିଥାଏ। କ୍ୱେଶ୍ଚନ୍ ନମ୍ବର 4, ଅଶୋକ ଚକ୍ରରେ କେତୋଟି ରେଖା ଥାଏ? ଅଶୋକ ଚକ୍ରରେ କେତୋଟି ରେଖା ଥାଏ?
5, 4, 3, 2, 1.
ତାର ଉତ୍ତର ହେଉଛି 24ଟି ରେଖା ଥାଏ। ଅଶୋକ ଚକ୍ରରେ 24ଟି ରେଖା ଥାଏ। କ୍ୱେଶ୍ଚନ୍ ନମ୍ବର 5, ବିଶ୍ୱର ସବୁଠାରୁ ଲମ୍ବା ପୁରୁଷ ଲୋକର ନାମ କ'ଣ? ବିଶ୍ୱର ସବୁଠାରୁ ଲମ୍ବା ପୁରୁଷ ଲୋକର ନାମ କ'ଣ?
5, 4, 3, 2, 1.
ଏହାର ଉତ୍ତର ହେଉଛି ପାକିସ୍ତାନର ଆଲାମ ଚନ୍ନା, 8 ଫୁଟ 2 ଇଞ୍ଚ। ପାକିସ୍ତାନର ଆଲାମ ଚନ୍ନା, 8 ଫୁଟ 2 ଇଞ୍ଚ, ବିଶ୍ୱର ସବୁଠାରୁ ଲମ୍ବା ପୁରୁଷ ତାଙ୍କୁ କୁହାଯାଏ ଏବଂ 8 ଫୁଟ 2 ଇଞ୍ଚ ଅଛନ୍ତି। କ୍ୱେଶ୍ଚନ୍ ନମ୍ବର 6, ଭାରତର ଜାତୀୟ ସଙ୍ଗୀତ ଗାନ କେତେ ସମୟ ହେବା ଉଚିତ? ଭାରତର ଜାତୀୟ ସଙ୍ଗୀତ ଗାନ କେତେ ସମୟ ହେବା ଉଚିତ?
5, 4, 3, 2, 1.
ଏହାର ଉତ୍ତର ହେଉଛି 52 ସେକେଣ୍ଡ, 52 ସେକେଣ୍ଡ। ଭାରତର ଜାତୀୟ ସଙ୍ଗୀତ 52 ସେକେଣ୍ଡ ଗାଇବା ଉଚିତ। କ୍ୱେଶ୍ଚନ୍ ନମ୍ବର 7, ହୀରାକୁଦ ବନ୍ଧ କେଉଁ ଦୁଇଟି ପର୍ବତ ସଂଯୋଗ ଦ୍ୱାରା ନିର୍ମିତ ହୋଇଛି? ହୀରାକୁଦ ବନ୍ଧ କେଉଁ ଦୁଇଟି ପର୍ବତର ସଂଯୋଗ ଦ୍ୱାରା ନିର୍ମିତ ହୋଇଛି?
5, 4, 3, 2, 1.
ଏହାର ଉତ୍ତରଟି ହେଲା ଚାନ୍ଦୁଲି ଡୁଙ୍ଗୁରି ଏବଂ ଲାମ ଡୁଙ୍ଗୁରି। ଚାନ୍ଦୁଲି ଡୁଙ୍ଗୁରି ଏବଂ ଲାମ ଡୁଙ୍ଗୁରି। କ୍ୱେଶ୍ଚନ୍ ନମ୍ବର 8, ଭାରତର କେଉଁ ରାଜ୍ୟରେ ଉପଜାତି ବା ST ନାହିଁ? ଭାରତର କେଉଁ ଜାଗାରେ ଉପଜାତି ବା ST ନାହିଁ?
5, 4, 3, 2, 1.
ଏହାର ଉତ୍ତର ହେଉଛି ହରିୟାଣା। ହରିୟାଣାରେ ST ନାହିଁ। କ୍ୱେଶ୍ଚନ୍ ନମ୍ବର 9, ପାଣି ଭିତରେ ଥିବା ବଡ଼ ଗଛର ନାମ କ'ଣ? ପାଣି ଭିତରେ ରହିକି ବଞ୍ଚି ପାରୁଥିବା ବଡ଼ ଗଛର ନାମ କ'ଣ?
5, 4, 3, 2, 1.
ଏହାର ଉତ୍ତର ହେଉଛି ଆଲିଚ। ଆଲିଚ। କ୍ୱେଶ୍ଚନ୍ ନମ୍ବର 10, କୌନ ବନେଗା କରୋଡ଼ପତି ଦୂରଦର୍ଶନ କାର୍ଯ୍ୟକ୍ରମ ଯେଉଁ ଅଛି, ତାର ପ୍ରବର୍ତ୍ତକା, କୌନ ବନେଗା କରୋଡ଼ପତିର ପ୍ରଶ୍ନକର୍ତ୍ତା କିଏ?
5, 4, 3, 2, 1.
ଏହାର ଉତ୍ତର ହେଉଛି ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ କୌନ ବନେଗା କରୋଡ଼ପତିର ପ୍ରଶ୍ନକର୍ତ୍ତା। ତ ଫ୍ରେଣ୍ଡସ୍, ଏହା ଥିଲା ଟପ୍ 10 GK question ଏବଂ ତାର ଆନ୍ସର୍ ବାବଦରେ। ତ ପ୍ଲିଜ୍ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।